ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଦେଖିବା କଟକ CDA sector 11 ସ୍ଥିତ ବିଜୁ ପଟ୍ଟନାୟକ ପାର୍କ, ଯେଉଁଟା ରିନୋଭେଟ୍ ହେଇକି ଏ 10/2/2025ରେ ଇନାଗୁରେଟେଡ଼୍ ହେଇଛି। ତ ଇଏ ହେଲା ତା'ର ଲୋକେସନ୍, ମୁଁ ଯେଉଁଟା ଦେଖାଉଛି ଏରିଆ। ଆଉ ଯିବା, ପାର୍କଟି ଦେଖିବା। Friends, welcome to another vlog. ତ ପହଞ୍ଚି ଯାଇଛି ମୁଁ ବିଜୁ ପଟ୍ଟନାୟକ ପାର୍କରେ, କଟକ ସ୍ଥିତ। ତ ଏଇଟା ଅଛି CDA sector 11ରେ କଟକର। ପାର୍କଟି ରିନୋଭେଟ୍ ହେଇଯାଇଛି। କେମିତିଆ ହେଇଛି, କ'ଣ ହେଇଛି ଦେଖିବା। ପାର୍କର ଆମ୍ବିଏନ୍ସ ଏମିତି। ତ ଏଠି ବିଜୁ ପଟ୍ଟନାୟକଙ୍କର ଗୋଟେ ଷ୍ଟାଚୁ ତିଆରି ହେଇଛି। ଆଉ ଚାଲନ୍ତୁ ଯିବା ଭିତରକୁ, ଦେଖିବା। ଟିକେଟର ପ୍ରାଇସ୍ ପର୍ ପର୍ସନ୍ 20 ଟଙ୍କା। ଆଉ ସକାଳ 6ରୁ ରାତି ସନ୍ଧ୍ୟା 7 ଯାଏଁ ପାର୍କଟି ଖୋଲୁଛି। ତ ପାର୍କ ଭିତରକୁ ଏଣ୍ଟ୍ରି କରୁ କରୁ ପାର୍କ ଭିତରର ଏମିତି କିଛି ଭ୍ୟୁ। ପୁରା ଆଗ ଅପେକ୍ଷା ପୁରା ଚେଞ୍ଜ, ପୁରା ନୂଆ ଷ୍ଟାଇଲ୍, ପୁରା ମାର୍ବଲ ପକେଇକି ଏରିଆଟାକୁ କରିଦେଇଛନ୍ତି। ଆଉ ରାତିରେ ଲାଇଟିଂ ସିଷ୍ଟମ୍ ବି ହେଇଯାଇଛି। ତ ଯଦି ସନ୍ଧ୍ୟା ଯାଏଁ ମୁଁ ରହେ, ଆପଣମାନଙ୍କୁ ଲାଇଟ୍ ଲାଗିଲେ ବି ଟିକେ ଟିକେ ଦେଖେଇଦେବି। ତ ଚାଲନ୍ତୁ ଯିବା, କେଉଁଠି କ'ଣ ଅଛି ଦେଖିବା। ପାର୍କଟା ଆର୍ଟିଫିସିଆଲ କିନ୍ତୁ ପୁରା ନ୍ୟାଚୁରାଲ। କେତେ ଗଛ ଅଛି, ଜଙ୍ଗଲ ଟାଇପ୍ର ପୁରା, ଦେଖିବେ। ଏଇଟା ହେଲା ଆମର ପାର୍କର ମ୍ୟାପ୍। ଆଉ ପାର୍କର ଲେଫ୍ଟ ସାଇଡ଼୍ରେ କ'ଣ ଅଛି, ରାଇଟ୍ ସାଇଡ଼୍ରେ କ'ଣ ଅଛି, ଏମିତି ଏରୋ ମରା ହେଇକି ଅଛି। ଆଉ
ବିଜୁ ପଟ୍ଟନାୟକ ପାର୍କ, CDA sector 11, Cuttack. ସବୁ ଜୋନ୍ ଦିଆହେଇଛି ଏଠି। ଆଉ କେଉଁଠି କ'ଣ ହେବ। Way to toilet, jogging track, golf course, pet zone. Golf course ନଥିଲା, ଏଇଟା ହେଇଛି। ଆଉ
ରାଇଟ୍ ସାଇଡ଼୍ରୁ ଆମେ ଷ୍ଟାର୍ଟ କରିବା ପାର୍କ ବୁଲିବା। ଆଉ ବୁଲି ବୁଲିକି ଲେଫ୍ଟ ସାଇଡ଼୍କୁ ଯିବା, କେଉଁଠି କ'ଣ ଅଛି ଦେଖି ଦେଖି ଯିବା। ଆଉ କେତେ ବଡ଼ ବଡ଼ ଗଛ ସବୁ ଅଛି, ଯେମିତି ଲାଗୁଛି ପୁରା ନ୍ୟାଚୁରାଲ ପାର୍କ ଗଛ ଗୁଡ଼ାକୁ ଦେଖିକି। ଏଠି ପିଲାଙ୍କର ଖେଳିବା ପାଇଁ ସବୁ ସ୍ଲାଇଡ଼ିଂ ଦୋଳି ଫୋଳି ଥିଲା। ଓପନ୍ ଏୟାର ଜିମ୍ ବି ଅଛି। ଏଠି ଗୋଟେ ଛୋଟିଆ ବ୍ରିଜ୍ କରାହେଇଛି, ତା ତଳେ ଦି ସାଇଡ଼୍ରେ ଫାଉଣ୍ଟେନ୍ ୱାଟର୍ ଅଛି, କିନ୍ତୁ ବର୍ତ୍ତମାନ ପାଣି ଚାଲୁନି, ଶୁଖିଯାଇଛି। ଆଉ ବ୍ରିଜଟାକୁ ଏମିତି ଡିଜାଇନ୍ କରାହେଇଛି। ଆଉ ଏଇ ଯେଉଁ ଗ୍ରୀନ୍ କପଡ଼ାରେ ବାଉଣ୍ଡ୍ରି ହେଇଛି, ଏ ବାଉଣ୍ଡ୍ରି ଭିତରଟା ଟୋଟାଲ୍ ଗଲ୍ଫ ପଡ଼ିଆ। ଏଇଟା ଗଲ୍ଫ ପଡ଼ିଆ ଚାରିପଟେ ଏମିତି ମ୍ୟାଟ୍ ଟାଇପ୍ର ଗୋଟେ ରୋଡ଼ ତିଆରି କରାହେଇଛି। ଏଇଟା ହେଲା ରିସେପସନ୍ ସେଣ୍ଟର। ଯଦି ଏଠି ଯେଉଁ ଗୋଟେ ଯୋଗ ସେଣ୍ଟର ଅଛି, ସେଠି ଯଦି ଲୋକ ଜାଗା ନ ହେବେ, ତାହେଲେ ଏଇ ରିସେପସନ୍ ସେଣ୍ଟରରେ ସେମାନେ ୱେଟିଂ କରିପାରିବେ। ଏଇ ଯେଉଁ ଘରଟି ଦିଶୁଛି, ଏଇଟା ହେଲା ୱାସରୁମ୍। ଆପଣଙ୍କର ଏଠି ଟଏଲେଟ୍ ଅଛି, ଲେଡ଼ିଜ୍ ଜେଣ୍ଟସ୍ ସବୁ ଅଛି।
ଏଇଟା ଗୋଟେ କ'ଣ ବ୍ରିଜ୍ ଟାଇପ୍ର ହେଇଛି, ସେଇଟା ଯିବା ଦେଖିବାକୁ ଲୋକ। ଏପଟେ ଗୋଟେ ଗେଟ୍ କରାହେଇଛି, ଭବିଷ୍ୟତରେ ଫ୍ୟୁଚର୍ ୟୁଜ୍ ହେବ। ମେଡ଼ିଟେସନ୍ ସେଣ୍ଟର, ଯୋଗ କେନ୍ଦ୍ର। ଗୋଟେ ବ୍ରିଜ୍ ଭଳିଆ ହେଇଛି ଉପରୁ ଉପରକୁ ଆସେ। ଓହୋ, ଓ ଏଇଟା ଗୋଟେ ସେଣ୍ଟର, ରାଉଣ୍ଡ ସର୍କଲର ଛାତ କରିଛନ୍ତି। ଏଠି ବସିକି ଯୋଗ କରିବା ପାଇଁ ସକାଳେ ସବୁ ସୁବିଧା।
ଆରେ ରହିଥା।
ଏଇଟା ଆଉ ଗୋଟେ ସେଣ୍ଟର ଅଛି, ଏଠି ବି ଏକ୍ସରସାଇଜ କରିହେବ। କେତେ ଗୁଡ଼ିଏ ହେଇଛି ସର୍କଲ ସେ ଯୋଗ କେନ୍ଦ୍ର ଯେ ମାନେ କେତେ ଗୁଡ଼ିଏ ଲୋକ ଯୋଗ କରିପାରିବେ। କେତେ ବଡ଼ ବଡ଼ ହେଇଛି। ଏଇଟା ଗୋଟେ, ଏଇଟା 3 ନମ୍ବର, 1 2 3। ଏଇଟା ଆଉ ଗୋଟେ 4 ନମ୍ବର ସର୍କଲ, 5 ନମ୍ବର, 6 ନମ୍ବର, 7 ନମ୍ବର। ଯୋଗ ସେଣ୍ଟର ତଳକୁ ଏମିତି ମୟୂର ଦୁଇଟା ଷ୍ଟାଚୁ ହେଇଛି। ତାପରେ ଏଠି କ୍ରେନ୍ ସବୁ ଅଛନ୍ତି, ଆମର ବିଦେଶୀ ପକ୍ଷୀ ଯେଉଁଟା କ୍ରେନ୍ କୁହନ୍ତି। ହ୍ୱାଇଟ୍ କଲର୍ ଦିଆହେଇଛି, ଗ୍ରୀନ୍ ଇଏକୁ ହ୍ୱାଇଟ୍ କଲର୍ ଭଲ କମ୍ବିନେସନ୍ ମାନୁଛି। ଯିବା ଲୋଟସ୍ ପଏଣ୍ଟକୁ ଯିବା। ଲୋଟସ୍ ପଏଣ୍ଟ ନାଁ ଶୁଣିଲେ ମୁଁ ଭାବିଲି କେଉଁଠି ଲୋଟସ୍ ଥିବ, ଦେଖିଲା ବେଳକୁ କିଛି ବୁଝି ହେଉନି ଏ ଜାଗାଟା କ'ଣ ପାଇଁ ଲୋଟସ୍ ପଏଣ୍ଟ ଦିଆହେଇଛି। ଲୋଟସ୍ ପଏଣ୍ଟ ସେଣ୍ଟରରେ ବୁଦ୍ଧ ବସିଛନ୍ତି। ତ ପିଲାମାନଙ୍କ ପାଇଁ ଏଠି ଟ୍ରାମ୍ପୋଲାଇନ୍ ଅଛି, ଏଇଟା ମାଗଣାରେ ଖେଳିପାରିବେ ପିଲାମାନେ। ଆଉ ଏଠି ବି ଖେଳୁଛନ୍ତି, ଦେଖନ୍ତୁ କେତେ ପିଲାମାନେ।
ସନ୍ଧ୍ୟା ହେଇ ଆସିଥିବାରୁ ଫାଉଣ୍ଟେନ୍ ୱାଟର୍ ବି ଚାଲିଲାଣି। ଏଥିରେ ଏବେ ଲାଇଟ୍ ଆସିଯିବ। ଯଦି 6ଟା ପରେ ମୁଁ ରହିଲି, ତାହେଲେ ଆପଣଙ୍କୁ ଲାଇଟ୍ ଦେଖେଇବି। ଏମିତି ତିନିଟା ପୁରା ପଦ୍ମ ପାଖୁଡ଼ା ଭଳିଆ ହେଇଛି। ମଝିରେ ସେଣ୍ଟରରେ ଗୋଟେ ଗଛ ଅଛି। ଚାରିପଟକୁ ଚାରିଟା ପଦ୍ମ ପାଖୁଡ଼ା ଭଳିଆ ଫାଉଣ୍ଟେନ୍ ୱାଟର୍ ଡିଜାଇନଟା କରାହେଇଛି।
ଏଟା ଗୋଲାପ ଗାର୍ଡେନ, ୟେଲୋ ଗୋଲାପ। ଏଟା ସେଲ୍ଫି ପଏଣ୍ଟଟା।
ଏଟା ଗୋଟେ ବହୁତ ବଡ଼ ଓପନ୍ ଜିମ୍ କରାହେଇଛି। ତ ଆପଣମାନେ ସକାଳେ ସନ୍ଧ୍ୟାରେ ଆସିକି ଏଠି ଓପନ୍ ଜିମ୍ର ୟୁଜ୍ କରିପାରିବେ।
ହଳଦିଆ, ୟେଲୋ କଲର୍ ବାମ୍ବୁ, ବାଉଁଶ ଗଛ।
ଆମେ ଗ୍ରୀନ୍ କଲର୍ ବାଉଁଶ ଗଛ ଦେଖିଥିଲେ, କିନ୍ତୁ ଏଠି ୟେଲୋ କଲର୍ ବାଉଁଶ ଗଛ। ଇଏ ହେଉଛି କାଗଜ ଫୁଲ। ତ ଗୋଟିଏ ଗଛରେ ଦୁଇ ତିନି ପ୍ରକାରର କାଗଜ ଫୁଲ ଫୁଟିଛି। ଇଏ ହେଉଛି ରେଡ଼୍ କଲର୍ ଚମ୍ପା ଫୁଲ ଗଛ। ଦେଖନ୍ତୁ, ନାଲି କଲର୍ରେ ଫୁଟିଛି ଚମ୍ପା ଫୁଲ।
ସନ୍ଧ୍ୟା ହେଇ ଆସିଲାଣି, ଲାଇଟ୍ ସବୁ ଜଳିଲାଣି ପାର୍କ ଭିତରେ। ଦେଖୁଥିବେ, ଲାଇଟ୍ କମିଗଲାଣି, ସୂର୍ଯ୍ୟ ଅସ୍ତ ହେଲେଣି। ଆଉ ଦେଖନ୍ତୁ, ସବୁ ଲାଇଟ୍ ଗୋଟେ ଗୋଟେ ଜଳୁଛି। ଲାଇଟ୍ ଜଳିବା ଆରମ୍ଭ ହୋଇଗଲାଣି। ପାର୍କଟି ଦେଖିଲେ ବହୁତ ସୁନ୍ଦର ହେଇଯାଇଛି। କିଛି ସମୟ ବସିକି ଏଠି ସମୟ କାଟିବା ପାଇଁ ବଢ଼ିଆ ହେଇଛି ପାର୍କଟି। ତ ଆପଣମାନେ ଆସନ୍ତୁ, ପାର୍କ ଦେଖନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ଯଦି ବ୍ଲଗ୍ଟି ଭଲ ହେଇଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।